Hello, hi, good morning, welcome and welcome back to our vlog channel Fresh Vlog। ଆପଣମାନଙ୍କୁ welcome କରୁଛି। ଆଣ୍ଡ ଏବେ ଟାଇମ୍ ହେଉଛି, ଆପଣମାନେ ଦେଖିପାରୁଥିବେ, ସକାଳ 7:20, ଯେଉଁଟାକି ମୁଁ ଆଜି ବହୁତ ଜଲ୍ଦି ଉଠି ଯାଇଛି। ଆଣ୍ଡ ଆଜି ହେଉଛି ସଣ୍ଡେ, ତ ଆନି ମାମା ଏବେ ଶୋଇଛନ୍ତି। ଆଣ୍ଡ ମୁଁ ସକାଳୁ ସକାଳୁ ଟି ଟିକେ ବନେଇକି ଧରିକି ପଳେଇ ଆସିଲି ସେଥିପାଇଁ, କାହିଁକିନା ସକାଳୁ ସକାଳୁ ଟିକେ ଚାହା ପିଇଦେଲେ ଭଲ ଲାଗିବ। ଆଣ୍ଡ ଏବେ ଟ୍ରାଏ କରୁଛି ଯେ କି ପାଣି ପିଇବା ପାଇଁ ଯେତିକି ଫୋର୍, ଆଟଲିଷ୍ଟ ତ 3 ଟୁ 4 ଲିଟର୍ସ ପିଇବା କଥା, ବଟ୍ ମୋ ପାଇଁ ସେତିକି ପସିବଲ୍ ନୁହଁ। ଆଣ୍ଡ ମୁଁ ଏଇଟା ଯେଉଁ ୱାଟର ବଟଲ୍ ଆଣିଛି ଲିଟର ୱାଇଜ୍, ML wise ପିଇବା ପାଇଁ କହିକି, ସେଟା ବି ପିଇ ହେଉନି। ତ କେତେ ପିଇବି, କ'ଣ ପିଇବି ଜଣା ନାହିଁ। ବଟ୍ ମୁଁ ଟିକେ ଧୁଆ ଧୁଇ କରିକି ପାଣି ପିଇଦେଲି। ଫାଷ୍ଟ ଟିକେ ଷ୍ଟାଇଲ୍ ମାରିକି ଭିଡ଼ିଓଟା ବି ନେଇଯାଇଛି। ଆଉ ତ ଚାଲନ୍ତୁ ଯିବା, ଚାହା ଟିକେ ପିଇଦେବା। ଚାହା ଟିକେ ପିଇଲେ ଭଲ ଲାଗିବ। ଆଣ୍ଡ ଏଇଠି ଆପଣମାନଙ୍କୁ ଦେଖାଉଥିଲେ, କ'ଣ ହଉ କି କ'ଣ ନାହିଁ, କିନ୍ତୁ ମୋ ମୁହଁରେ ଗେଷ୍ଟ କେବେ କମିବେନି। ସବୁବେଳେ ଗେଷ୍ଟ ଆସିକିନା ଥିବେ ହିଁ ଥିବେ। ଆଣ୍ଡ ଘରର ହାଲତ ଦେଖନ୍ତୁ, ରାତିର ବାସନ ସବୁ ସେମିତି ହିଁ ପଡ଼ିଛି, ଯେଉଁଟାକି ମୋତେ ହିଁ କରିବାକୁ ପଡ଼ିବ। ଆଣ୍ଡ କିଚେନ୍ର ହାଲତ ଦେଖନ୍ତୁ, ପୁରା ଏତେ ବିଜି ଯେ ମୁଁ କିଚେନ୍କୁ ବି ଟିକେ କ୍ଲିନ୍ କରିପାରୁନି। ଚାଲନ୍ତୁ ଯିବା, ଏବେ କ୍ଲିନ୍ କରିଦେବା। କ୍ଲିନିଂର ଟାଇମ୍ ତ କ୍ଲିନ୍ ଆଗ କରି ହିଁ ଦେବା। ଆଣ୍ଡ ସେଇ ଟାଇମ୍ରେ ବୋଧେ ମୋତେ ଅଫିସ୍ ଫୋନ୍ କି କିଛି ଗୋଟେ ଫୋନ୍ ଆସିଥିବ, ଯେଉଁଥିରେ କି ମୁଁ କଥା ହେଇ ହେଇ ହିଁ କାମ କରିବାକୁ ପଡ଼ୁଛି ମୋତେ। କ'ଣ କରିବା, ଝିଅ ପିଲା ଜୀବନ କେବେ ବି ରେଷ୍ଟ ନଥାଏ। ବର୍ଷ ସଂଖ୍ୟା, ବର୍ଷକୁ 12 ମାସ 365 ଦିନ, ସପ୍ତାହଟା ଯାକ କାମ ହିଁ ଚାଲିଥିବ। ଆଣ୍ଡ ମୋର ସେମିତି କାମ ହିଁ ଚାଲିଛି। ତ ଭାବିଲି ଆଜି ଟିକେ ରେଷ୍ଟ ମିଳିଛି, ତ କିଚେନ୍ଟାକୁ ଟିକେ କ୍ଲିନ୍ କରିଦେବା। ଯେଉଁ ଅଏଲି ଯାକ ଅଛି, ସେଟାକୁ ବି ଟିକେ କ୍ଲିନ୍ କରିଦେବା। ଭାବୁଛି କିଛି ୱାଲପେପର୍ ଆଣିକି ପକେଇଦେବି, ତାକି ଟିକେ ସୁନ୍ଦର ଦେଖାଯିବ। ଫିର୍ ବି ମୋ ପାଖରେ ସେତିକି ବି ଟାଇମ୍ ନାହିଁ ଯେ ମୁଁ ଆଣିକି କରିବି। ତ କାମ କରି କରି ମୋତେ ସବୁଆଡ଼କୁ ବି ଆନ୍ୟା ମାମା ଶୋଇଲା ଭିତରେ ହିଁ ମୋତେ କାମ ସାରିବାକୁ ପଡ଼େ। ନହେଲେ ଆନ୍ୟା ମାମା ଉଠିଲେ ମୋତେ ଏତିକି ବି କରିବାକୁ ଦେବେନି। ଅବଭିୟସଲି ସେ ବହୁତ ବଡ଼ ହେଇଗଲେଣି, ଫିର୍ ବି ଏତେ ବଡ଼ ନାହିଁ ଯେ ମୋତେ ସବୁ କାମରେ ସେମାନେ ଆସିକିନା କହିବେ, "ହଁ ମାମା, ତମେ କର କର।" ସେ ଆସିଲା ମାନେ ମାମା ମାମା, ଉଠିବେ ମାତ୍ରକେ ତାଙ୍କୁ ମାମା ହିଁ ଦରକାର। ଆଉ ପିଲାମାନେ ହେଲା ପରେ ତ ସବୁ ବିଷୟ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଏ, ସବୁ କିଛି ଚେଞ୍ଜ ହେଇଯାଏ। ଆଣ୍ଡ ମୁଁ ସେଇଟା ଫିଲ୍ ବି କରିଛି। Before pregnancy change, after pregnancy change, and ଗୋଟେ before marriage change, after marriage also change। ସବୁ ବିଷୟ କେବଳ ଝିଅମାନଙ୍କର ହିଁ ଚେଞ୍ଜେସ୍ ଦେଖିବାକୁ ମିଳେ। ଝିଅମାନଙ୍କୁ ସବୁ ବିଷୟରେ ଆଡ଼ଜଷ୍ଟ କରିବାକୁ କୁହାଯାଏ। ଝିଅମାନେ ସବୁ ବିଷୟରେ ଆଡ଼ଜଷ୍ଟ କରିବା କଥା। ଆଡ଼ଜଷ୍ଟ ନ କଲେ ଚଳିବ କେମିତି ସଂସାର? ଚାଲୁ ଚାଲୁ ଚାଲୁ, ଗାଡ଼ି ଚାଲୁ, ଚାଲିବ, ଆଉ କ'ଣ କରିବା? ତ ସେମିତି ହିଁ ଆଡ଼ଜଷ୍ଟ କରି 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 ଏତେ ଦିନ ତ ମାନେ ଏତେ ଦିନ କ'ଣ, ସବୁଦିନ କଟିଯାଉଛି। ତ ଭାବିଲି ଟିକେ ଦେଖନ୍ତୁ, ପୁରା ଏତେ ସାରା ମେସି ମେସି ହେଇକି ପୁରା କିଚେନ୍ ପଡ଼ିଛି। ଆଣ୍ଡ ମୋର କିଚେନ୍ରେ ଗୋଟେ ପ୍ରୋବ୍ଲେମ୍ ଯେ କିଛି ଡବା ଡବି ରଖିବା ପାଇଁ ଡ୍ରର୍ ନାହିଁ କି କିଛି ସେଲ୍ଫ ନାହିଁ। ତ ସେଥିପାଇଁ ମୋତେ କିଛି ନା କିଛି ଗୋଟେ ଆଡ଼ଜଷ୍ଟ କରିକି ରଖିବାକୁ ପଡ଼ୁଛି। ଆଉ ସବୁ ଯାକ କିଚେନ୍ ସାମାନ ବି ମାନେ ପୁରୁଣା ଯାକ, ନନଷ୍ଟିକ୍ ବାଲା ପକେଇକି ବି ନୂଆ କିଛିଟା ଆଣିବି ବୋଲି ଭାବୁଛି। ସେତିକି ବି ଟାଇମ୍ ମିଳୁନି, ଏତେ ବିଜି ବିଜି, ମାନେ କେବଳ ଆନ୍ୟା ମାମାଙ୍କ ସହିତ ଆଉ କାମ ଫାମରେ ବିଜି ରହିଯାଏ। ଦେଖୁଥିବେ ତ, ମୁଁ କାମ କରି କରି ହିଁ କଥା ହେଉଛି, ଆଉ କ'ଣ ବି କହିବି ଆପଣମାନଙ୍କୁ? ତ ଚାଲନ୍ତୁ, କାମ କରିଦେଉଛି, ଆଉ ଏତେ ବି ଆପଣମାନଙ୍କୁ କ'ଣ ବି ଦେଖେଇବି? ଯେତେବେଳେ ସେ ପୁରା କ୍ଲିନ୍ ହେଇଗଲା, କିଚେନ୍ର ଯେଉଁ ଗ୍ୟାସ୍ଟାକୁ ବି କ୍ଲିନ୍ କରିଦେଲି। ଆଣ୍ଡ ଚାଲନ୍ତୁ ଦେଖିବା, ଆନି ମାମା ଉଠିଗଲେଣି। ଗୁଡ୍ ମର୍ଣ୍ଣିଂ କହିଦିଅ।
Annie, good morning. Annie, good morning. ଆଇ ଘରକୁ ଆସିବୁନି? ହଁ, ସୁନା ଝିଅ, 14ରେ ଆସିବୁ ହେଲା। ହଁ।
Good morning.
ଖାଇସାରିଲୁଣି?
ଆନି। ହୁଁ ହୁଁ ତମେ ଏଇଟା ରହିତ, ମୁଁ କରିବି। ବେଡସିଟ୍ ଚେଞ୍ଜ କରିଦିଏ, ଏଠି ପଡ଼ିଗଲେ ଆଉ କିଛି ବାହାରିବନି। ଧର ଆନି, ଡୋଣ୍ଟ, କିଛି ପଡ଼ିବନି, ରୁହ। କୁହ, ହ୍ୟାଲୋ ଗାଇସ୍। ଯାଅ, ସେ ପାଖକୁ ଦେଇକି ଦେଖିବ। ଆଜି ହଉଛି ସଣ୍ଡେ, ବଟ୍ ମତେ ରେଷ୍ଟ ନାହିଁ। ହଁ, ଆଜି କରିବି। ସଣ୍ଡେରେ କାହାକୁ ରେଷ୍ଟ, ବଟ୍ ମତେ ରେଷ୍ଟ। संडे हो या मंडे, रोज खाओ अंडे, बट संडे हो या मंडे, हम करते हैं काम हर रोज। ଝିଅମାନେ ଏବେ ଯାଏଁ ଶୋଇଛ, ଟିକେ ଉଠିକି ଦେଖ ମୁଁ ଆଜି କେତେ କାମ ସାରିଦେଇଛି। ବେଡସିଟ୍ ମୁଁ ପକେଇଛି, ଆନ୍ୟା ମାମାଙ୍କ ପାଇଁ ଏକା କ୍ଲିନ୍ ରହିବନି, ସେଥିପାଇଁ ଗୋଟେ ଆଇଡ଼ିଆ ଖୁରାପତି, ସେଥିପାଇଁ ମୋତେ ଚଟେଇଟାକୁ ପକେଇବାକୁ ପଡ଼ୁଛି।
ନହେଲେ ଇଏ ଯେଉଁ ମହାରାଣୀ ଅଛନ୍ତି, ଦେଖନ୍ତୁ କ'ଣ ହେଉଛନ୍ତି। ବାह, ऐसा कौन होता है? मेरी आनिया ही होती है। ତ ଚାଲନ୍ତୁ, ଆଗ କ୍ଲିନ୍ କରିଦେବା, ପୁଣି ଲୁଗା ସେଇଠି ଅଛି, ଶୁଖାଶୁଖି କରିବା। ଏବେ ଆମେ ଯିବା। ଏଇଠୁକୁ ଆସ, ଏଇଠୁକୁ ଆସ, ଭିଡ଼ିଓ ଏଠି ଅଛି। You come, you come this side, come. Ani, Anya, please इधर आ जाओ। आओगे या नहीं आओगे? आज कहाँ पे घूमने जाओगे ଆନ୍ୟା? ଆନ୍ୟା, ଏଇଟା ମୋ ବାବା ମାମା ମୋ ବାହାଘର ବେଳକୁ ଦେଇଥିଲେ ବୋଲି ଜାଣିଛୁ। ଏଇଟା ମୁଁ ରଖିଥିବି, ତୋତେ ବାହା ହେଲା ବେଳକୁ ଦେଇଦେବି। କପା ତୁଳାରେ ନିଜେ ବସିକି ଆମର ବଡ଼ ମାମୁଁ କପା ତୋଳିଆର ହେଲା ତୁଳା, ଯେଉଁମାନେ ଜାଣିଥିବେ, ଆଉ ନିଜେ ବସିକି କପା ତୁଳା ବନେଇକିନା ମୋତେ ଦେଇଥିଲେ ତକିଆ, ଯେଉଁଟାକି ମୁଁ ଏବେ ଯାଇ ଶୋଉଛି। ଏଇଟା ରଖ ନେଇକି। ଆନ୍ୟାକୁ କୁହାହେଉଛି କାମ କରିବା ପାଇଁ। ଆନ୍ୟା, କାମ ଶିଖ। ଝିଅ ପିଲା କାମ ଶିଖିଲେ ଭଲ, ବଟ୍ ମୁଁ ଆନ୍ୟାକୁ ଏତେ ଶିଖେଇବିନି। ହଁ, ଭେରି ଗୁଡ୍। ଯାଅ ଯାଅ, ଲୁଗା ଶୁଖେଇବାକୁ ଯାଅ, ଜଲ୍ଦି କାମ ସାରିଦିଅ। You go ମାମା। କେତେ କାମ, ରବିବାର ବି କାହାକୁ ଛୁଟି ଥିବ, ବଟ୍ ମୋତେ ନାହିଁ। ଆନ୍ୟା, ସାଇଜ୍ରେ ରଖ ପୁରା ପରଫେକ୍ଟଲି। ଚୁଟିରେ ଯେହେତୁ ମୁଁ ପୁରା କାଲି ହୋମମେଡ଼୍ ଅଏଲ୍ ୟୁଜ୍ କରିଥିଲି, ଆଜି ଟିକେ ଭାବୁଛି, ମୋର କିନ୍ତୁ ଏବେ ବହୁତ ହି ଜ୍ୟାଦା ଡାଣ୍ଡ୍ରଫ୍ ହେଉଛି, ସେଥିପାଇଁ କହିକି ମୁଁ ଭାବିଛି ଡାଣ୍ଡ୍ରଫ୍ ପାଇଁ କିଛି ଗୋଟେ କରିବା। ଆଉ ଏବେ ସବୁ ହୋମମେଡ଼୍ ପାଇଁ ଲାଗିଯାଇଛି। ବର୍ଷ ସଂଖ୍ୟା ମୁଁ କରିବିନି, ମୁଡ୍ ହେଲେ କରେ। ଲମ୍ବା ଚୁଟି ନା ମାମାର ଅଛି। ଟଙ୍ଗ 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 ଟଙ୍ଗ। ମୋ ଆନି ମାମାଙ୍କର ବି ଲମ୍ବା ଚୁଟି ବନା ହବ। ହଁ ନା, ଲମ୍ବା ଚୁଟି ଏଇଠି ବା, ଏଇଠି। ଇଏ ମା, କେତେ ଲମ୍ବା ଚୁଟି ଦେଖିଲ! ବାନ୍ଧିଦେଲେ ତ ହେଇଯିବ। ଆନି ମାମାର ଏବେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦିଆ ହେଉଛି। ତମେ ଟିକେ ତେଲ ଲଗେଇଦବ ଆଜି ଟିକେ ହଳଦୀ ବେସନରେ। ମା ଥିଲୁ, ମୁଁ ଧୋନି ଥିଲୁ। ଆଚ୍ଛା ମାମା, ତମେ କାହାକୁ ବେଶୀ ଭଲ ପାଉଛ? କ'ଣ ପାଗ? ଆସ ଆସ, ଏଇଠି ବା ବାନ୍ଧିବି, ଧରିଛି। ଆସୁ ଆସୁନ ତମେ, ଆସିଲେ ସିନା ଲମ୍ବା ଚୁଟି ବାନ୍ଧିବି। କୁଆଡ଼େ ରବରଟା ପଳେଇଲାଣି ଲୋ ମା। ହଉ ଚାଲନ୍ତୁ, ଏବେ ଲୁଗା ଶୁଖେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହବା। ଓ लेके आओ, लेके आओ। ମୁଁ ଆନ୍ୟା ମାମାଙ୍କର ରବର ଦେଖେଇବି। ବାକ୍ସ ବାଲା, इधर बैठ जाओ। ଗୋଟେ ଚୁଟିରୁ ବାହାରିଲା ମାନେ କୁଆଡ଼େ ପଳଉଛି। पागल था मैं पहले क्या अब। ଗୀତର କେବେ ମୁଁ ଗୀତ ମନେ ହିଁ ରଖେନି, କିଛି ଦରକାର ଏକା ନାହିଁ। ହଁ ନା, ଏଇଠି ବରାବର ପାନି ଆଣିକି ଆସିବି। ଓକେ, କିଏ କାମ କରାନ୍ତୁ ନ କରାନ୍ତୁ, ଆନେ ଆଗ କରେଇବେ। ମୋର ଝିଅ, ମୋର ଝିଅର କରିଦେବା ଚୁଟି। ପାଗଳ ଆନି ଗୀତ ଗାଇଲ, ଜନି ଜନି ଟିକେ ଗାଇକି ଶୁଣେଇଲ ମତେ। ଜୋରସେ କହୁନ। ତମର ଯୋଉ ସ୍ୱରରେ ଏଡ଼ିକି ଟିକେ ଆସ୍ତେ ସ୍ୱର କାହା ଭଳି ହେଲ ମାମା? ଡାଡି ଭଳି? A B C D E F G H I J K L M N P L M N P Q I। Wow, ଦେଖେଇ ଦିଅ କ୍ୟାମେରା ଟିକେ, ଦେଖେଇ ଦିଅ, ଦେଖେଇ ଦିଅ। ତମ ଚୁଟିଟା ଟିକେ ଦେଖାଉନ ଭଲସେ, ବସିକି ଦେଖେଇବ ନା ଆଉ ସେଇଟା କ'ଣ ଏତେ ଇଏ। ୱାଓ, ଦେଖନ୍ତୁ ମୋ ଝିଅର ଚୁଟି ମୁଁ ଦେଖାଉଛି। You are looking so cute. I love you, I love you, I love you so much. Mwah. I love you. I love you too କିଏ କହିବ ମାମା? ଆରେ ମାମା, ସେଇଠି ଦେଖାଯିବନି, ଏଇଠି ଦେଖ। ୱାଓ, କେତେ ଲମ୍ବା ଚୁଟି, ଲମ୍ବା ଚୁଟି, ଲମ୍ବା ଚୁଟି, ଲମ୍ବା ଚୁଟି। ହଉ ଚାଲନ୍ତୁ, ଏଇଠି ରଖିଦେଉଛୁ, ବହୁତ ଟାଇମ୍ ହେଇଗଲାଣି, ବାକି ବହୁତ ସାରା କାମ ଅଛି। ୟେସ୍, ଆଜି ଗୋଟେ ଏମିତି ସଣ୍ଡେ ଫଣ୍ଡେ ବ୍ଲଗ୍ ବନେଇଦେଲି ଆଉ Sunday random vlog. Yes, for my daughter, for my daughter. I love you.
ଦେଖନ୍ତୁ, ଆନି ମାମା ମୋ ସହିତ ଝଗଡ଼ା କରୁଛନ୍ତି, ଦେଖିଲେ ନା? ଓକେ, ଚାଲ ଚାଲ, ତାଙ୍କ ଡାଡି ଆସିବା ପୂର୍ବରୁ କାମ ସାରିଦେବା। ଆନି ମାମା ଯାଉଛନ୍ତି ମୋ ସହିତ ଶୁଖେଇବାକୁ ଲୁଗା ଏସବୁ ଯାକ। ନାଇଁ, କୁଆଡ଼େ ଯାଉଛ? ଏବେ ଆସିଲି ମୁଁ ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଚାଲନ୍ତୁ, ଆଗ ଶୁଖେଇଦେବା ଲୁଗା ଟିକେ। କ୍ୟାମେରା।
ଟିଭି ମାନେ?
ଗୀତ ଶୁଣିବି।
ଓ, ଶୁଣିବା ପାଇଁ।
ଫୋନ, ହଁ, ସେଇଠି ଆମ ଝିଅ ପଡ଼ିଯିବ। ହଁ ପା, ପଡ଼ିଯିବ।
ଆନି ମାମା ଆପଣମାନେ ଦେଖିପାରିବେ ସେ କେତେ ମୋତେ ହେଲ୍ପ କରନ୍ତି। ଆଣ୍ଡ ଆକ୍ଚୁଆଲି କହିବାକୁ ଗଲେ ନା, ମୋ ଝିଅ ମାନେ ମୋତେ ପ୍ରଭୁ ଝିଅ ଦେଇଛନ୍ତି, ମୁଁ ବହୁତ ହି ଜ୍ୟାଦା ହାପି। କାହିଁକିନା ଦେଖିପାରୁଥିବେ ଆପଣମାନେ, ସିଏ ହିଁ ମୋ ସହିତ ସବୁଆଡ଼େ ସବୁ ଯାଆନ୍ତି ଆଣ୍ଡ ସବୁଥିରେ ହେଲ୍ପ କରନ୍ତି। Thank you. I love you so much. ହଁ, ଲୁଗା ଦିଅ ଜଲ୍ଦି ଜଲ୍ଦି। ମାମା, ସେପଟକୁ ଚାଲ ଭାରି, ସେପଟକୁ ଚାଲ। ଗୋଟେ କଥା ସତ କହିବି, ଯଦି ଗୋଟେ ଝିଅଟେ ଥିବ ନା, ବହୁତ ହି ଜ୍ୟାଦା ହେଲ୍ପ କରେ, ଯେମିତିକି ମୋତେ ମୋ ଝିଅ। ସେ ହେଉଛି ମୋର ସବୁ କିଛି। ଚାଲନ୍ତୁ ଯିବା। ଆସିକି ବସେଇଦେଲି ଭାତ ଡାଲି, କାହିଁକିନା ଆନ୍ୟା ମାମା ଟିକେ ଜଲ୍ଦି ଖାଇବେ ଆଣ୍ଡ ଆନ୍ୟା ମାମାଙ୍କ ପାଇଁ ହର୍ଲିକ୍ସ କରୁଛି। ମୁଁ ପୁରା ସବୁବେଳେ କ୍ଷୀର ଡେକ୍ଚି ପୋଡ଼ିବାଟା ସାରା। ଗ୍ୟାସ୍ଟା ମୋର ପୁରା କ୍ଲିନ୍ କରିଦେଇଛି। ଏ ଫ୍ଲୋର୍ଟା ବି କ୍ଲିନ୍ ଅଛି, ସେଥିପାଇଁ କରି ମୋତେ ଟିକେ ଭଲ ଲାଗୁଛି। ଏତେ ସାରା କାମ ଅଛି, କ'ଣ କରିବି? ଏପଟରେ ପୁଣି ପାଣି ଫାଣି ବୋଟଲ ସଫା କରିବାର ଅଛି, କ୍ଲିନ୍ ଅଛି, ବାସନ ଫାସନ ଧୋଇଦେଲି। ବାକି ହଜବେଣ୍ଡ କ'ଣ ଆଣିକି ଦେଲା ପରେ ବନେଇବି। ଆଇଦର କ'ଣ ଆଣୁଛନ୍ତି ମୁଁ ବି ଜାଣିନି। ଆଣିସାରନ୍ତୁ, ତାପରେ ଦେଖିବା। ଆଉ ପୁଣି ଘର ଯାକ ସବୁ କ୍ଲିନ୍ କରିବାର ଅଛି। ଯେଉଁମାନେ ଭାବୁଥିବେ କି ସଣ୍ଡେ ବହୁତ ରେଷ୍ଟ ଦିନ, ମାନେ ଯେଉଁମାନେ ୱାର୍କିଂ ଓମେନ୍ ଥାଆନ୍ତି ସେମାନଙ୍କ ପାଇଁ ରେଷ୍ଟ ଥିବ, ବୁଲାବୁଲି ଥିବ, ବଟ୍ ମୋ ପାଇଁ କେବେ ବି ରେଷ୍ଟ ନଥାଏ। ସଣ୍ଡେ ହଉ, ମଣ୍ଡେ ହଉ, ଟ୍ୟୁଜଡେ ହଉ, ୱେନେସଡେ, ଥର୍ସଡେ, ଫ୍ରାଇଡେ, ପୁଣି ଏଗେନ୍ ସଟରଡେ, ସଣ୍ଡେ, କାମ ହିଁ କାମ। ଏଇଟା ପୁରା କାଲି ଯେଉଁ ହୋଲ୍ ଡେ ରହିଲି ପୁରା ବାହାରିଗଲା। ଓକେ, ପେନଫୁଲ୍, ବହୁତ ପେନଫୁଲ୍। ଡାଲି ହେଇଗଲାଣି। ଜଳଖିଆ ଆଜି ଟୋଟାଲି କିଛି କରିନି। ଦେଖାଯାଉ, ହଜବେଣ୍ଡକୁ କହିଛି, ଆଣିଲେ ଆଣିବେ, ନହେଲେ ନାହିଁ। ପୁଣି ପୁଣି ଭୋକରେ ଏକାଥରେ ଡାଇରେକ୍ଟ ଲଞ୍ଚ। ଚାଲନ୍ତୁ, ମୁଁ ଆଉ ଏବେ ଆଉ ଭିଡ଼ିଓ ବନଉନି, ବହୁତ ଲଙ୍ଗ୍ ହେଇଯିବ। ତ ଗାଧା ପାଧା ସାରିକି ଆପଣମାନଙ୍କ ସହିତ କଥା ଅଛି। Bye bye. Chicken ତରକାରୀ ଏଠି ପୁରା ରେଡ଼ି କରିଦେଇକି ରଖିଦେଇଛି ଖରାବେଳ ଖାଇବା ପାଇଁ। ଚିକେନ୍ ଆକ୍ଚୁଆଲି ଆଜି ପୁରା ଝୋଳ ଟାଇପ୍ର ଟିକେ ରଖିଛି। ସବୁବେଳେ କଷିଲା ଟାଇପ୍ର କରିଦିଏ, ଆଜି ଟିକେ ଏମିତି କରିଦେଇଛି। ଆଉ ଭାତ, ଡାଲି, ଚିକେନ୍ ତରକାରୀ ଆଜିର ଲଞ୍ଚ। ଏଇଠି ତ ଭାତ ଦେଖିପାରୁଥିବେ, ଭାତ ଏଇଟା ଟିକେ ବିରିୟାନୀ ରାଇସ୍ ଥିଲା ତ ବନେଇ ଦେଇଛି। ଆଉ ସଣ୍ଡେ ଆଉ ସ୍ପେଶାଲ୍ କିଛି ବି ନାହିଁ। ଆଣ୍ଡ ଚିକେନ୍ ରଖିଛି, ଟିକେ ପକୋଡ଼ା କରିଦେବି, ଯେଉଁଟାକି ଆନ୍ୟା ଆଉ ତାଙ୍କ ଡାଡି ଟିକେ ବେଶୀ ଭଲ ପାଆନ୍ତି। ଆଣ୍ଡ ୱାଟର୍ ବଟଲ୍ ଫିଲ୍ କରିବାର ଅଛି। ଟମାଟୋ ଭାବିଥିଲି ଆଣିଥିଲି, ଭାଜିକି ଖାଇବି ଟିକେ ପଖାଳରେ, ବଟ୍ ଏବେ ଇଚ୍ଛା ନାହିଁ। And here is Anya. Anya, ନମସ୍କାର କରିଦିଅ ସମସ୍ତଙ୍କୁ। ମାମା, ଗୁଡ୍ ମର୍ଣ୍ଣିଂ କୁହ ସମସ୍ତଙ୍କୁ। ପଚାର କେମିତି ଅଛ? ତ ଆନ୍ୟା ମାମା ଏଇଠି ଏବେ ଟିକେ ଗେଲୁ ଗେଲୁ ହେଉଥିଲେ। ଯାଉଛି ଗାଧେଇବି ଆନ୍ୟା ମାମାକୁ ଆଗ। ଆନ୍ୟା, ତମ ଲମ୍ବା ଚୁଟି ଦେଖେଇ ଦିଅ ଟିକେ। Wow, very good. Anya ମାମାଙ୍କର ଲମ୍ବା ଚୁଟି, ଲଙ୍ଗ ହେୟାର, ଲଙ୍ଗ ହେୟାର। ଓକେ, ତ ଘର ପୁରା କ୍ଲିନ୍ କରିଦେଇଛି। ଚାଲ ଯିବା କାମ କରିବା ବାକି ଆଉ ନା।